ବର୍ତ୍ତମାନ ସମୟରେ ନଜର ପକାଇବା ଗୋଟିଏ ବଡ଼ ଖବର ଉପରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କରୋନା ପଜିଟିଭ ହୋଇଥିବା ଖବର ଆସୁଛି। ନିଜେ ଟ୍ୱିଟ୍ କରି ଏ ବାବଦରେ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ତାଙ୍କର ନମୁନା ପରୀକ୍ଷା ପରେ ପଜିଟିଭ ଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ମେଦାନ୍ତ ହସ୍ପିଟାଲରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର କରୋନା ଚିକିତ୍ସା ଚାଲିଛି। ଏହାରି ଭିତରେ କେମିତି ନେତା ମନ୍ତ୍ରୀ କରୋନା ଭୂତାଣୁର ଶିକାର ହେଉଛନ୍ତି, ସେହି ଖବର ଆସୁଛି। ଆମେ ଗତକାଲି ମଧ୍ୟ ଦେଖୁଥିଲୁ, ଆଜି କେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କରୋନା ପଜିଟିଭ ହୋଇଥିବା ଖବର ସାମ୍ନାକୁ ଆସୁଛି। ଯେତେବେଳେ ତାଙ୍କର ଚିକିତ୍ସା କରାଗଲା ବା ନମୁନା ପରୀକ୍ଷା କରାଗଲା, ତାପରେ ପରେ ଜଣାପଡ଼ିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କରୋନା ଭୂତାଣୁ ରହିଛି ଏବଂ ମେଦାନ୍ତ ହସ୍ପିଟାଲରେ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ମଧ୍ୟ ଚାଲୁଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନର ବଡ଼ ଖବର ଯାହା ରହୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କରୋନା ପଜିଟିଭ ଥିବା ଜଣାପଡ଼ିଛି, କ'ଣ କହିବେ? କାହିଁକିନା ଗୋଟିଏ ପରେ ଗୋଟିଏ ରାଜନେତା କେମିତି କରୋନା ଭୂତାଣୁର ଶିକାର ହେଉଛନ୍ତି, ଏହିସବୁ ଖବର ଆସୁଛି।
ଭାବରେ ଲିପି ଯେ କୁହାଯାଇପାରେ, କରୋନା କବଳରେ କିଭଳି ଭାବରେ ରାଜନେତା ଜଣକ ପରେ ଜଣେ ଆକ୍ରାନ୍ତ ହେଉଛନ୍ତି। ସବୁଠୁ ବଡ ଖବର ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କରୋନା ପଜିଟିଭ ବା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ବେଶ କିଛି ସମୟ ଧରି ଚର୍ଚ୍ଚା ଲାଗି ରହିଥିଲା। ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବସ୍ଥା କଣ ରହିଛି ଏବଂ ପ୍ରକୃତରେ ସେ କରୋନା ପଜିଟିଭ ଅଛନ୍ତି କି ନେଗେଟିଭ ଅଛନ୍ତି, ଏହାକୁ ନେଇ ଚର୍ଚ୍ଚା ଚାଲିଥିଲା। ପାଖାପାଖି 1ରୁ 2 ମିନିଟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ସାମାନ୍ୟ ଲକ୍ଷଣ ଥିଲା, ଲକ୍ଷଣ ଅନୁଭବ କଲା ପରେ ସେ କରୋନା ଟେଷ୍ଟ କରିଥିଲେ। ଟେଷ୍ଟ କରିବା ପରେ ତାଙ୍କର ପଜିଟିଭ ଆସିଥିଲା। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଦାନ୍ତ ହସ୍ପିଟାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଯାହା ମୋ ପାଖରେ ସୂଚନା ରହିଛି, ତାଙ୍କ ଚିକିତ୍ସା, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଭଲ ରହିଛି, କିନ୍ତୁ ତାଙ୍କ ପାଖରେ କିଛିଟା ଲକ୍ଷଣ ଥିଲା। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ମନ୍ତ୍ରୀ ମଧ୍ୟ ଅମିତ ଶାହ ମଧ୍ୟ କରୋନା ସଂକ୍ରମଣରେ ସଂକ୍ରମିତ ହେଇଥିଲେ। ସିଏ ମଧ୍ୟ ମେଦାନ୍ତ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଗୋଟିଏ ମାସ ଧରି ଆପଣ ଦେଖୁଥିବେ କିଭଳି ଭାବରେ ରାଜନେତା ମାନେ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଧୀରେ ଧୀରେ ସଂକ୍ରମିତ ହେଉଛନ୍ତି। ପୂର୍ବରୁ ମଧ୍ୟ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ସଂକ୍ରମିତ ହେଇଥିଲେ, ବିଏସ୍ ୟେଦୁରପ୍ପା ମଧ୍ୟ ସଂକ୍ରମିତ ହେଇଥିଲେ, ଅନ୍ୟପଟେ ତାମିଲନାଡୁର ମନ୍ତ୍ରୀ ମଧ୍ୟ ସଂକ୍ରମିତ ହେଇଥିଲେ। ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଅନେକ କିଛି ଚର୍ଚ୍ଚା ହଉଛି। ଆମେ ଦେଖୁଥିଲୁ ଅନେକ ସମୟରେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ସହିତ ଭିଡିଓ କନଫରେନ୍ସିଂ କରନ୍ତି, କୋଭିଡ ପରିଚାଳନାର କିଭଳି ଭାବରେ ମୁକାବିଲା କରାଯାଇ ପାରିବ, ଓଡ଼ିଶାରେ କିଭଳି ଭାବରେ ସ୍ଥିତି ରହିଛି ଏନେଇ। ଆମେ ଦେଖୁଥିଲୁ ଗୋଟିଏ ମାସ ବା 15 ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ମିଳିତ ପ୍ରେସମିଟ୍ କରୁଥିଲେ, କିଭଳି ଭାବରେ ରାଜ୍ୟରେ କୋଭିଡ ହସ୍ପିଟାଲ ଅଧିକରୁ ଅଧିକ ହେବ ତା ଉପରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଅଧିକ ଗୁରୁତ୍ୱ ଦଉଥିଲେ ଏବଂ କିଭଳି ଭାବରେ କୋଭିଡ ହସ୍ପିଟାଲ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ହେଇପାରିବ, ଯୋଉମାନେ ସବୁ ରହିଛନ୍ତି ବିଭିନ୍ନ ଯୋଉ କମ୍ପାନୀ ଗୁଡ଼ିକ ସେମାନେ କିଭଳି ଭାବରେ ସହାୟତା ପ୍ରଦାନ କରିବେ ତା ଉପରେ ମଧ୍ୟ କାମ କରୁଥିଲେ ଏବଂ ବେଶ କିଛି ଦିନ ଧରି ଧର୍ମେନ୍ଦ୍ର ପ୍ରଧାନ ଆକ୍ଟିଭ ଥିଲେ। କିନ୍ତୁ ଯୋଉ ଖବର ଆସୁଛି, କିଛି ଦିନ ପୂର୍ବରୁ ଟିକେ ସେ ଅସୁସ୍ଥ ଅନୁଭବ କରୁଥିଲେ ଏବଂ ଲକ୍ଷଣ ଥିବା ଭଳି ମଧ୍ୟ ଜାଣିପାରୁଥିଲେ, ଯାହାଫଳରେ ସେ କରୋନା ଟେଷ୍ଟ କରିଥିଲେ ଏବଂ ଟେଷ୍ଟରେ ଶେଷରେ ପଜିଟିଭ ମଧ୍ୟ ଆସିଲା, ଯାହାଫଳରେ କରୋନା ପଜିଟିଭ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଇଛନ୍ତି, ଯାହା ମଧ୍ୟ ପ୍ରାଥମିକ ସୂଚନା ଆସୁଛି। ଏବଂ ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଯୋଉ କଥା କହୁଥିଲି, ଚର୍ଚ୍ଚା ଲାଗି ରହିଥିଲା ପ୍ରକୃତରେ ତାଙ୍କର ରିପୋର୍ଟ ନେଗେଟିଭ ନା ପଜିଟିଭ। ଏବଂ ଧର୍ମେନ୍ଦ୍ର ପ୍ରଧାନ 2ରୁ 3 ମିନିଟ ପୂର୍ବରୁ ଏନେଇ ମଧ୍ୟ ଟ୍ୱିଟରେ ଅପଡେଟ କରିଛନ୍ତି, ସେ କରୋନା ପଜିଟିଭ ଅଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି, ମେଦାନ୍ତ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏବେ ବି ସେଇ ମେଦାନ୍ତ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଷ୍ଟେବୁଲ ରହିଛି। କିନ୍ତୁ ଏବେ ଯୋଉ କଥା କହୁଥିଲେ, ଆପଣ ଦେଖନ୍ତୁ, ଗୋଟିଏ ଦୁଇ ମାସ ଭିତରେ ଆମେ ଦେଖୁଛୁ ଅନେକ ରାଜନେତା, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଧୀରେ ଧୀରେ କରୋନା ସଂକ୍ରମିତ ହେଉଛନ୍ତି। କରୋନା କବଳରେ ବର୍ତ୍ତମାନ ରାଜନେତା। କୋଉଠି ନା କୋଉଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଯଦି କଥା କୁହାଯାଏ, ଯୋଉଭଳି ଭାବରେ ସେ କାମ କରୁଥିଲେ, କିଭଳି ଭାବରେ ରାଜ୍ୟରେ କରୋନା ମୁକାବିଲା କରାଯାଇ ପାରିବ ତାର ମଧ୍ୟ ସେ କାମ କରୁଥିଲେ, ରାଜ୍ୟ ସହିତ ମିଳିମିଶି କାମ କରୁଥିଲେ। ଶେଷରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଜିଟିଭ ଆସିଲା। ଅପେକ୍ଷା କରିବା, ହୁଏତ ତାଙ୍କ ବିଷୟରେ ଆଉ କିଛି ତାଙ୍କ ଅଫିସିଆଲ ସୋର୍ସରୁ କିଛି ଆସିପାରେ, ତାଙ୍କର ଅବସ୍ଥା କିଭଳି ରହିଛି, ପ୍ରକୃତ ତାଙ୍କର ଥଣ୍ଡା ଥିଲା କି ଜ୍ୱର ଥିଲା କି, ଏଭଳି ମଧ୍ୟ କିଛି ଖବରକୁ ଅପେକ୍ଷା କରିବା ଯେ ଅଫିସିଆଲ ସୋର୍ସରୁ ହୁଏତ ଆସିପାରେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କରୋନା ପଜିଟିଭରେ, କରୋନା ସଂକ୍ରମଣ ଅଛନ୍ତି ଏବଂ ତା ସହିତ ଯୋଉମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନେ ମଧ୍ୟ ଯାହା ନିୟମ ରହିଛି, କୋଭିଡ-19 ର ନିୟମ ରହିଛି, ଯୋଉମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂସ୍ପର୍ଶରେ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କାମ କରୁଥିଲେ, ସେମାନେ ମଧ୍ୟ ଏବେ କ୍ୱାରେଣ୍ଟାଇନ ବା ସଙ୍ଗରୋଧରେ ରହିବେ। ପୂର୍ବରୁ ଆମେ ଦେଖୁଥିଲୁ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ପଜିଟିଭ ଆସିଥିଲା, ତାଙ୍କ ସହିତ ଯୋଉମାନେ ମିଶିଥିଲେ, କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ, ଯେଉଁମାନେ ମିଶିଥିଲେ ସେତେବେଳେ ସେମାନେ ମଧ୍ୟ କ୍ୱାରେଣ୍ଟାଇନରେ ରହିଥିଲେ ସଙ୍ଗରୋଧରେ। ଏବେ ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମିଶିଛନ୍ତି, ସେମାନେ ମଧ୍ୟ କ୍ୱାରେଣ୍ଟାଇନରେ ରହିବେ। କିନ୍ତୁ ଯାହା ମଧ୍ୟ ଅଫିସିଆଲି ସୋର୍ସରୁ ଖବର ଆସୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି, କିନ୍ତୁ ତାଙ୍କ ପାଖରେ କିଛିଟା ଲକ୍ଷଣ, ହୁଏତ ଥଣ୍ଡା ଥାଇପାରେ, ହୁଏତ ଜ୍ୱର ଥାଇପାରେ। ଅଫିସିଆଲ ଷ୍ଟେଟମେଣ୍ଟକୁ ମଧ୍ୟ ଅପେକ୍ଷା କରିବା ଧର୍ମେନ୍ଦ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି। କିନ୍ତୁ ଯାହା ମଧ୍ୟ ସୂଚନା ରହୁଛି, ମେଦାନ୍ତ ହସ୍ପିଟାଲ ତାଙ୍କର ଉଚ୍ଚସ୍ତରୀୟ ଯେଉଁ ଡାକ୍ତର ଟିମ୍ ମଧ୍ୟ ତାଙ୍କ ଉପରେ ନଜର ରଖିଛନ୍ତି, ତୀକ୍ଷ୍ଣ ନଜର, ଏବଂ ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯଦି ଦେଖିବେ, ଟ୍ୱିଟ୍ କରି ନିଜେ ଧର୍ମେନ୍ଦ୍ର ଯାହା ଜଣାଇଛନ୍ତି, ସେ କହିଛନ୍ତି ଯେ ତାଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଦେଇଥିଲା ଏବଂ ଏହାପରେ ସେ କରୋନା ପରୀକ୍ଷା କରିଥିଲେ, ତାଙ୍କର ପଜିଟିଭ ମଧ୍ୟ ଆସିଛି ଏବଂ ସେ ସୁସ୍ଥ ଅଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, କରୋନାର ମୁକାବିଲା କରିବା ପାଇଁ ନେତା, ମନ୍ତ୍ରୀ, ରାଜନେତାମାନେ କେମିତି ଗୋଟିଏ ପରେ ଗୋଟିଏ ବୈଠକ କରୁଛନ୍ତି। ହୁଏତ ତା କିଛିଟା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉଛି ଏବଂ କିଛିଟା ଯେତେବେଳେ ସେମାନେ ଆନୁଷ୍ଠାନିକ ଭାବେ ବୈଠକ କରୁଛନ୍ତି, ସେହି ସମୟରେ ହୁଏତ ସେ କାହା ସଂସ୍ପର୍ଶରେ ଆସିଥାଇପାରନ୍ତି। କିନ୍ତୁ ଯେଉଁ ପ୍ରିକସନ୍ କଥା କୁହାଯାଉଛି, ଯେଉଁ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି, ଯଦି ସେ ସେହି ପରିମାଣର ସତର୍କତା ଅବଲମ୍ବନ କରୁଛନ୍ତି, ତେବେ କେଉଁଠି କରୋନା ତାଙ୍କ ପାଖରେ ଯାଇ ପହଞ୍ଚୁଛି? କାରଣ ଯଦି ନେତା, ରାଜନେତା ଏଭଳି ଭାବେ ଗୋଟିଏ ପରେ ଗୋଟିଏ କରୋନାରେ ଆକ୍ରାନ୍ତ ହେବେ, ତେବେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ ଯେ ଏଇଥିରୁ ଅନୁମାନ କରିହେଉଛି।
ନିଶ୍ଚିତ ଭାବରେ ଲିପି, କାହାକୁ କେତେବେଳେ କରୋନା ସଂକ୍ରମଣ ହେବ ବା କରୋନା ଏ ପଜିଟିଭ ବାହାରିବ କହିବା ଅସମ୍ଭବ, କାରଣ କିଏ କେତେବେଳେ କାହା ସହିତ ମିଶୁଛି। ଆପଣ ଦେଖନ୍ତୁ, ଭାରତର ଯଦି ତଥ୍ୟ ଦେଖିବେ, ପାଖାପାଖି 19 ଲକ୍ଷ ପଜିଟିଭ ମଧ୍ୟ ଆଜିର ଦିନରେ ବାହାରିଲେଣି। ସେ ରାଜନେତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଶ୍ରମିକ କଥା କୁହନ୍ତୁ, ସମସ୍ତେ ଭାଇରସ ଦ୍ୱାରା ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି। ଏବଂ ଭାରତର ଯୋଉ କଥା ଆସୁଛି, ଭାରତର ଯେତିକି ପଜିଟିଭ ତାର ପାଖାପାଖି 65ରୁ 70% ହେଉଛନ୍ତି ଲକ୍ଷଣ ବିହୀନ, ଅର୍ଥାତ୍ ଯୋଉମାନଙ୍କ ପାଖରେ ଲକ୍ଷଣ ନାହିଁ କିନ୍ତୁ ସେମାନେ କରୋନା ପଜିଟିଭ ହଉଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି କୁହାଯାଏ, ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା ଟ୍ୱିଟରେ ଉଲ୍ଲେଖ କରିଛନ୍ତି, ଯାହା ମଧ୍ୟ ଟ୍ୱିଟରେ ଲେଖିଛନ୍ତି ଯେ କିଛି ସିମ୍ପଟମ ଜଣା ପଡୁଥିଲା, ଯାହା ଫଳରେ ବାଧ୍ୟ ହୋଇଥିଲେ ସେ ଟେଷ୍ଟ କରିବା ପାଇଁ। ଏବଂ ପୂର୍ବରୁ ଆମେ ଦେଖିଥିଲୁ ଯେତେବେଳେ ଆସିଥିଲା ପଜିଟିଭ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଅମିତ ଶାହଙ୍କର ଯେତେବେଳେ ପଜିଟିଭ ଆସିଲା, ଅନ୍ୟ ମନ୍ତ୍ରୀ ଯୋଉମାନେ ତାଙ୍କ ସହିତ ମିଳାମିଶା କରୁଥିଲେ ଏବଂ ମିନିଷ୍ଟର ଦପ୍ତରରେ ଯୋଉମାନେ ତାଙ୍କ ସହିତ ବୁଲୁଥିଲେ, ମିଳାମିଶା କରୁଥିଲେ, ତାଙ୍କ କର୍ମଚାରୀ ସମସ୍ତେ ମଧ୍ୟ ସେତେବେଳେ ଟେଷ୍ଟ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ମନ୍ତ୍ରୀ ମଧ୍ୟ ଟେଷ୍ଟ କରିଥିଲେ। କିନ୍ତୁ ଏବେ ଧର୍ମେନ୍ଦ୍ର ପ୍ରଧାନ ପ୍ରକୃତରେ ଆମେ ଦେଖୁଥିଲୁ ସେ ଅନେକ ରିଭ୍ୟୁ କରୁଥିଲେ, ଅନେକ ସମୀକ୍ଷା ବୈଠକ କରୁଥିଲେ, ହୁଏତ କୋଉ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି, ଯାହାଫଳରେ ତାଙ୍କର ପଜିଟିଭ ହେଇଥାଏ। ଜଣେ ଲୋକ ପ୍ରତିନିଧି ଯେତେବେଳେ ଲୋକମାନଙ୍କର ସେବା କରୁଛନ୍ତି, ସବୁବେଳେ public meeting, video conference meeting କରାଯାଉଛି ଏବଂ ଅଫିସ ଦପ୍ତରରେ କାମ କରାଯାଉଛି, ହୁଏତ କେତେବେଳେ କାହା ସହିତ ମିଶିଥିବେ, ସଂକ୍ରମିତ ହେଇଥିବେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପଜିଟିଭ ହେଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଦେଖନ୍ତୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ବହୁତ ଭଲ ରହିଛି, ଯାହା ମଧ୍ୟ ସୂଚନା ଆସୁଛି। ମେଦାନ୍ତ ହସ୍ପିଟାଲରେ ମଧ୍ୟ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଅପେକ୍ଷା କରିବା ଅଫିସିଆଲ ସୋର୍ସରୁ ଆଉ କଣ ଆସୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ତଥ୍ୟ। ପ୍ରକୃତରେ ତାଙ୍କର କିଛି ସିମ୍ପଟମ ଥିଲା କି, କଣ ଥଣ୍ଡା ଜ୍ୱର କଣ ଅନୁଭବ କରୁଥିଲେ, ହୁଏତ ଆମେ ଅପେକ୍ଷା କରିବା, ଆଉ କିଛି ସମୟ ପରେ ଆସିବ। କିନ୍ତୁ କହିପାରିବା ଯେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କରୋନା ପଜିଟିଭ। ପୂର୍ବରୁ ଆମେ ଦେଖିଥିଲୁ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ତା ସହିତ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ଅନ୍ୟପଟେ ଆପଣଙ୍କ ତାମିଲନାଡୁର ମନ୍ତ୍ରୀ, ତା ସହିତ ଉତ୍ତରପ୍ରଦେଶର ଜଣେ ମନ୍ତ୍ରୀ ମଧ୍ୟ ଆମେ ଦେଖିଥିଲୁ କରୋନା ପଜିଟିଭ ହେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମୃତ୍ୟୁ ହେଇଥିଲା। ସମ୍ମୁଖ ଯୋଦ୍ଧା ଡାକ୍ତର କଥା କୁହନ୍ତୁ, ନର୍ସ କଥା କୁହନ୍ତୁ, ପୋଲିସ ଷ୍ଟାଫ କଥା କୁହନ୍ତୁ, ଏବେ ଅଧିକାଂଶ ଲୋକ ବର୍ତ୍ତମାନ କରୋନା ସଂକ୍ରମଣ ହେଉଛନ୍ତି। ବର୍ତ୍ତମାନ କରୋନା କାହାକୁ ଛାଡୁନି। ଏଭଳି ସ୍ଥିତିରେ ରାଜନେତା ବର୍ତ୍ତମାନ କରୋନା ସଂକ୍ରମଣ ହେଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଥିବେ, ଆସନ୍ତାକାଲି ରହୁଛି ରାମ ଜନ୍ମଭୂମି ଯୋଉ ଅଯୋଧ୍ୟାର ଭୂମି ପୂଜନ କାର୍ଯ୍ୟକ୍ରମ ରହୁଛି, ଆହୁରି ମଧ୍ୟ ଅନେକ ଅତିଥି ଯିବେ ଏବଂ କିଛି ନେତା ମଧ୍ୟ
ଏଥିପାଇଁ ଜ୍ୟୋତିପ୍ରକାଶ, ଯଦି ଆମେ ଗତ ଆସନ୍ତାକାଲି ଯଦି ଭୂମି ପୂଜନ କଥା କହିବା, ଯେଉଁମାନେ ପୋଲିସ ଅଧିକାରୀ ଯେଉଁମାନେ ସୁରକ୍ଷା କାମରେ ନିୟୋଜିତ ହେବେ, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ, ସେମାନଙ୍କର ବୟସ ମଧ୍ୟ କମ୍ ରହିବ। ଏଥିପାଇଁ ଗୋଟିଏ ଆଗରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କରୋନା ଭୂତାଣୁ ଥିବା ନଜର ରହିଛି ଏବଂ ସେ ପରୀକ୍ଷା କରିବା ପରେ ଜାଣିପାରିଛନ୍ତି ତାଙ୍କ ପାଖରେ କରୋନା ଭୂତାଣୁ ରହିଛି। ବର୍ତ୍ତମାନ ସେ ସୁସ୍ଥ ରହିଛନ୍ତି ଏବଂ ତାଙ୍କର ଚିକିତ୍ସା ମେଦାନ୍ତ ହସ୍ପିଟାଲରେ ଚାଲିଥିବା ନେଇ ନିଜେ ଟ୍ୱିଟ୍ କରି ଧର୍ମେନ୍ଦ୍ର ପ୍ରଧାନ ଜଣାଇଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।